କରୁଥିଲି, କିନ୍ତୁ ପରୀକ୍ଷାର 6 ମାସ, 4 ମାସ ପାଖାପାଖି ମୁଁ ଟ୍ୟୁସନ୍ କରିଛି। ତାପରେ ଆଉ ଟ୍ୟୁସନ୍ କଲିନି।
ସେଇ ବହି ପାଠ, ବହିରେ ତ ପାଠ ଅଛି, ଆଉ କ'ଣ?
ଆଜ୍ଞା ସାର୍।
ଆଚ୍ଛା, ଯେଉଁ ପାଠ ପଢ଼ିବା ପାଇଁ ତୁମକୁ ଗାଇଡ଼ କିଏ କରୁଥିଲା?
ପ୍ରଥମେ ତ ମୁଁ ମୋ ମାଆଙ୍କୁ କହିବି। ମୋ ମାଆ ସବୁବେଳେ ମୋତେ ଗାଇଡ଼ କରୁଥିଲେ। ତାପରେ ଆମ ସ୍କୁଲ ଟିଚର୍ ମାନେ ବି ମୋତେ ଗାଇଡ଼ କରୁଥିଲେ।
ଆଚ୍ଛା, ତୁମେ କେତେ ଭାଇ, କେତେ ଭଉଣୀ?
ସାର୍, ମୋର ଗୋଟିଏ ଭଉଣୀ।
ତମେ ଦୁଇ ଭଉଣୀ?
ଆଜ୍ଞା।
ତମେ ବଡ଼ ନା ସାନ?
ସାର୍, ମୁଁ ସାନ।
ସାନ। ତମ ବଡ଼ ଭଉଣୀ ଯିଏ, ସେ ତୁମକୁ ଗାଇଡ଼ କରୁନଥିଲା କି?
ଆଜ୍ଞା ସାର୍, ସେ ବି କରେ, ଫୋନ୍ରେ ଗାଇଡ଼ କରେ। ସେଇଠୁ ସେ ମୋ ପାଖରେ ନାହିଁ, ସେ ସେଥିପାଇଁ ଫୋନ୍।
ଆଚ୍ଛା, ସେ ଗାଁରେ ରହେ ନା? ସେ କେଉଁଠି ପଢ଼ୁଛି?
ସେ ଏବେ ଜବ୍ କରୁଛି।
ସେ ଏବେ ଜବ୍ କରୁଛି। କେଉଁଠି, ମାନେ ଓଡ଼ିଶା ବାହାରେ ନା ଭିତରେ?
ସେ ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ। ସେ କିନ୍ତୁ ତା ଫୋନ୍ରେ ଯେତିକି ଯାହା ଗାଇଡ଼ ଦେବା କଥା ଦିଏ। ତୋର ଯେଉଁଟା ନ ଆସେ ତାକୁ ପଚାର, ସେ ତୋତେ ଗାଇଡ଼ ଦିଏ।
ଆଜ୍ଞା।
ଆଚ୍ଛା, ବାପା ବି ବାହାରେ ରହନ୍ତି?
ନାଇଁ ସାର୍, ବାପା ଗାଁରେ ରହନ୍ତି, ଚାଷ କରନ୍ତି।
ଆଚ୍ଛା, ବାପା ଚାଷ କରନ୍ତି, କିନ୍ତୁ ମା ବେଶୀ ଗାଇଡ଼ କରନ୍ତି, କାହିଁକିନା ବାପା ଚାଷବାସକୁ ବାହାରକୁ ପଳେଇଲେ ବା ବିଭିନ୍ନ ପ୍ରକାର କାମରେ ପଳେଇଗଲା ପରେ ଯାହା ସନ୍ଧ୍ୟାବେଳକୁ ଯେତିକି ସମ୍ଭବ ଯଦି ଦେଖୁଥିଲେ ଦେଖୁଥିଲେ, ନହେଲେ ମା ଗାଇଡ଼ କରନ୍ତି।
ଆଜ୍ଞା ସାର୍।
ଏ ଗଲା ପାଠ କଥା। ଆଉ ଗୋଟେ କଥା ମୋତେ କୁହ, ପାଠ ଛାଡ଼ି ତୁମର ଆଉ ଆକ୍ଟିଭିଟି କ'ଣ? ଯେମିତି ପେଣ୍ଟିଂ କରିବା, ଗାଇବା, ଗୀତ ଗାଇବା, ନାଚିବା ବା ଖେଳିବା, ଏମିତି କ'ଣ ସଉକ ଅଛି?
ସାର୍, ମୋତେ ପେଣ୍ଟିଂ ଆଉ ଡ୍ୟାନ୍ସ ଭଲ ଲାଗେ।
ଡ୍ୟାନ୍ସ ଭଲ। ଏ ଯେଉଁ ଡ୍ୟାନ୍ସଟା ଆପଣ କରନ୍ତି, ଶିଖନ୍ତି ନା ଆପଣଙ୍କର ଯେଉଁ ସ୍କୁଲ ପ୍ରୋଗ୍ରାମ ଫୋଗ୍ରାମ ଟାଇମ୍ରେ ଯେଉଁ ସାର୍ ଶିଖାନ୍ତି ସେଇ ଟାଇପ୍ର?
ସାର୍, ମୁଁ ୟୁଟ୍ୟୁବରୁ ଦେଖି ଶିଖେ, ସ୍କୁଲରେ ବି ଡ୍ୟାନ୍ସ କରେ।
ଆଚ୍ଛା, ସେ ଗୋଟେ ଗଲା। ଆଚ୍ଛା, ଆପଣ ଖାଇବାକୁ କ'ଣ ଭଲ ଲାଗେ? ଖାଇବା ହିସାବରେ କ'ଣ ଭଲ ଲାଗେ ତୁମକୁ?
ସାର୍, ମୋତେ ସବୁ ଭଲ ଲାଗେ।
ଯାହା ଘରେ ହେଇଥିବ ସବୁ ଭଲ ଲାଗେ। ଆଜ୍ଞା, ମାନେ ଆମିଷ ହଉ ବା ନିରାମିଷ ହଉ। ଅତି ସୁନ୍ଦର କଥା। ଦେଖନ୍ତୁ, ପିଲାଟି କହିଲା ଯାହା ମିଳିବ। ଆକ୍ଚୁଆଲି ଏଇଟା ବି ସତ କଥା, ଯାହା ମିଳିବ ଆମ ଘରେ ଆମେ ତାହା ଖାଇବାଟା ଉଚିତ। ଏମିତି କେଉଁ ଜିନିଷ ନାହିଁ ବାରଣ କରିବାଟା ଠିକ୍ ନୁହଁ, କାହିଁକିନା ଶାଗରେ ଯେମିତି ଶକ୍ତି ଅଛି, ମାଛରେ ବି ସେମିତି ଶକ୍ତି ଅଛି, ଆପଣଙ୍କର ଆଳୁ ଚୋଖାରେ ବି ସେମିତି ଶକ୍ତି ଅଛି ବା କଞ୍ଚା ଲଙ୍କାରେ ବି ସେମିତି ଶକ୍ତି ଅଛି। ଆଚ୍ଛା, ଆଉ ଗୋଟେ କଥା କହିବି ମା, ତୁମେ ତ ପରିଶ୍ରମ କଲ, ତୁମେ ତ କହୁଛ ନିହାତି 30 ନମ୍ବର ଖଣ୍ଡ କମିଗଲା। ତୁମର ଭବିଷ୍ୟତକୁ ଆଶା କ'ଣ ରଖିଛ? କ'ଣ ମାନେ କ'ଣଟା ହେବା ପାଇଁ ତୁମେ ଚାହୁଁଛ?
ସାର୍, ମୁଁ ନିଟ୍ ଏକ୍ଜାମ୍ ଦେବାକୁ ଚାହୁଁଛି। ନିଟ୍ ଏକ୍ଜାମ୍ ଦେଇ ଡକ୍ଟର ହେବାକୁ ଚାହୁଁଛି।
ଆଚ୍ଛା, ନିଟ୍ ଏକ୍ଜାମ୍ ଦେଇକି ତୁମେ ଡକ୍ଟର ହେବା ପାଇଁ ଚାହୁଁଛ। ତାମାନେ +2 ସାଇନ୍ସ ତୁମେ ପାଠ ପଢ଼ିବ?
ଆଜ୍ଞା ସାର୍।
ଆଚ୍ଛା, ତେବେ ଆଉ ଗୋଟେ କଥା ତୁମେ ଜାଣିଥିବ, ବଡ଼ ଭଉଣୀ କତିରୁ ବି ଶୁଣିଥିବ, ମାଟ୍ରିକ ପାସ୍ କଲା ପରେ ତ ସେ ଗୋଟେ ସେସନ୍ ପଳେଇଲା, କିନ୍ତୁ +2 ଯେତେବେଳେ ପଢ଼ିବ ସାଇନ୍ସ, ସେ ପାଠ ମଧ୍ୟ ବହୁତ କଷ୍ଟ ଟିକେ।
ଆଜ୍ଞା ସାର୍।
କିନ୍ତୁ ତାକୁ ସେରକମ କଷ୍ଟ କିଛି ନୁହଁ ଦୁନିଆରେ, କିନ୍ତୁ ସେରକମ ତୁମକୁ ପାଠ ପଢ଼ିବାକୁ ପଡ଼ିବ ଏବଂ ଯେଉଁଟା ନ ଆସୁଛି ତୁମକୁ ଟିଚରମାନଙ୍କୁ ପଚାରିବାକୁ ପଡ଼ିବ। ନ ଡରିକି ତାଙ୍କୁ ତୁ ପଚାରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ବୁଝି ନ ପାରିଛ, ତାଙ୍କୁ ପଚାରିବାଟା ଉଚିତ।
ଆଜ୍ଞା ସାର୍।
ହୁଏତ ଜଣେ ଜଣେ ଟିଙ୍ଗା ଟିଚର ଅଛନ୍ତି, ସେ ଟିକେ ବିରକ୍ତ ହେବେ, କ'ଣ ଏଥର ପଚାରିଲେଣି ତୁ କହିପାରୁନୁ। କିନ୍ତୁ ତୁମେ ଯେତେବେଳେ ନ ବୁଝିପାରିଛ, ପଚାରିବା ଉଚିତ।
ତାକୁ ପାଠ ପଢ଼େଇଛନ୍ତି।
ପଚାରିବା ଉଚିତ, ପଚାରିବା ଉଚିତ।
ନା।
ଆଜ୍ଞା।
ଟିଚର ସମସ୍ତେ ଭଲ।
ନା, ମୁଁ ଆପଣ ବୁଝିପାରିଲେନି, ମୁଁ କହିଦେବି କ'ଣ, ଶୁଣେଇଦେବି ଆପଣଙ୍କୁ, ଶୁଣନ୍ତୁ।
ନା, କିଛି ଇଏରେ କହିବୁନି ହେଲା, ଇଏ ଲାଇଭ୍ ଚାଲୁଛି ହେଲା।
ନା, ଶୁଣନ୍ତୁ, ମୁଁ ଦେଖି ସାରିବି, ଆପଣ କହିବେ ତ ମୁଁ କାଟିଦେବି। ଆପଣ ଟିକେ ଅପେକ୍ଷା କରନ୍ତୁ, କାହିଁ ମୁଁ କିଛି ଖରାପ କଥା କହିନି ଆପଣଙ୍କୁ। ମୁଁ କାହାକୁ ଟିଙ୍ଗା ଟିଚର କହିନି।
କହିବୁ ସବୁ ଭଲ, ନହେଲେ କ'ଣ ହବ ଜାଣି ଦୁନିଆରେ ବଦନାମ ହେଇଯିବ।
ମୁଁ ଶୁଣେଇଦେବି ଆପଣଙ୍କୁ, ଆପଣ ତ ଶୁଣେଇଦେବି, ଶୁଣନ୍ତୁ।
ଏ ଲାଇଭ୍ ଟେଲିକାଷ୍ଟ ଯୋଉ ଇଏ ୟୁଟ୍ୟୁବ ଚାଲୁଛି।
ସେ କ'ଣଟା କୁହାଯାଇଛି ଆପଣ ଶୁଣିନାହାନ୍ତି ବୋଲି ସେ କଥା କହୁଛନ୍ତି, ରୁହନ୍ତୁ। ଆଚ୍ଛା, ଗଲା। ଆଚ୍ଛା, ତୋର ଇଚ୍ଛା ରହିଛି ଯେ ଇଏ ହେବା ପାଇଁ, ଡକ୍ଟର ହେବା ପାଇଁ, ସେରକମ ପାଠ ପଢ଼ିବା ପାଇଁ ପରିଶ୍ରମ କରିବା ପାଇଁ ନିଶ୍ଚିତ ପଡ଼ିବ। ଯେହେତୁ ବଡ଼ ଭଉଣୀ ତୋର ଅଛି, ସେ ବି ତୋତେ ଗାଇଡ଼ କରିବ ଏବଂ ପରିଶ୍ରମ ତୁ କରିବାକୁ ପଡ଼ିବ। ଆଚ୍ଛା, ମୋତେ ଆଉ ଗୋଟେ କଥା କହିବୁ, ତୁମର ଯେଉଁ ଦଶମରେ ତ ଥିଲ 30 ଜଣ କହୁଛୁ ତ?
ଆଜ୍ଞା।
ଆଚ୍ଛା, ନବମରେ କେତେ ଜଣ ପିଲା ଥିଲେ?
ସାର୍, ଆମର ନବମରେ 25 ଜଣ ପାଖାପାଖି ଥିଲେ।
ପାଖାପାଖି ଆଭରେଜ ଥିଲେ। ତ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଯଦି ବେଷ୍ଟ ଟେନ୍ଥ ହୁଏ, କେନ୍ଦ୍ରାପଡ଼ା ଜିଲ୍ଲାରେ କେହି ବି ପାଇନାହାନ୍ତି, କେହି ବି ପାଇନାହାନ୍ତି କେନ୍ଦ୍ରାପଡ଼ା ବେଷ୍ଟ ଟେନ୍ଥ ହିସାବରେ। ସେଇଟା ଆମକୁ ବି ଖରାପ ଲାଗୁଛି, କାରଣ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସବୁଆଡ଼େ ପ୍ରଥମ ଥାଇ ମଧ୍ୟ ବର୍ତ୍ତମାନ ଦଶମ ଶ୍ରେଣୀରେ କିଛି ଗୋଟେ ପଦପଦବୀ ପାଇଲା ନାହିଁ। ମୋତେ ଆଉ ଗୋଟେ କଥା କହିବୁ, ତୋର ସାନ ଭାଇ ଭଉଣୀମାନଙ୍କୁ କ'ଣ ଉଦ୍ବୋଧନ ଦେବୁ, ଯେଉଁଟା କି ଆର ବର୍ଷକୁ ଯେମିତି ଆମର ସଇରା ହାଇସ୍କୁଲର ପିଲା ଆଉ ଟିକେ ଅଧିକା ଭଲ ରେଜଲ୍ଟ କରିବେ, ତାଙ୍କୁ କ'ଣ ଉଦ୍ବୋଧନ ଦେବୁ? କ'ଣ ତୋର ମାନେ ଅନୁଭୂତି?
ସିଲାବସ୍ ଯେବେଠୁ ଷ୍ଟାର୍ଟ ହେଉଛି, ସେବେଠୁ ପାଠ ପଢ଼ିବା ଦରକାର। ବେସିକାଲି ଅବଜେକ୍ଟିଭଠୁ ଟିକେ ଟାଇମ୍ ଦେବା ଦରକାର, କାରଣ ମୋର ବେଶୀ ଅବଜେକ୍ଟିଭରେ ହିଁ କମିଯାଇଛି। ପ୍ରାକ୍ଟିସ୍ କରିବା ଦରକାର ସବୁ ସବଜେକ୍ଟ ଅବଜେକ୍ଟିଭ।
ତାପରେ ସାନ ଭାଇ ଭଉଣୀକୁ ଏଇ ଉଦ୍ବୋଧନଟା ତ ଦେଲୁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଲା, ଯଦି ଡକ୍ଟର ତୁ ହେଇଗଲୁ, ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ତୁ ଡକ୍ଟର ହେଇଗଲୁ, ତ ଡକ୍ଟର ହେଲା ପରେ ଆଜିକାଲି ଯାହା ନିୟମ ମୁଁ ଜାଣିଛି, 3 ବର୍ଷ ପର୍ଯ୍ୟନ୍ତ ତୁମେ ଓଡ଼ିଶାର ସେବା କରିବା ପାଇଁ ବାଧ୍ୟ। ତୋତେ ମନେ କରାଯାଉ ମାଲକାନଗିରି ପଠେଇଲେ ବା ଆହୁରି କେଉଁ ଘଞ୍ଚ ଜଙ୍ଗଲ ଏରିଆକୁ ପଠେଇଲେ, ଯିବୁ ତ? ଖୁସିରେ କାମ କରିବୁ ତ?
ଆଜ୍ଞା ସାର୍।
ଆଚ୍ଛା, ତୋ ପାଇଁ ତୁ ଯେଉଁ କହୁଛୁ ଭଉଣୀ ବି ପରିଶ୍ରମ କରୁଛି, ଗାଇଡ଼ କରୁଛି, ବା ମା ବି ଗାଇଡ଼ କରୁଛନ୍ତି, ବାପା ମଧ୍ୟ ପରିଶ୍ରମ କରୁଛନ୍ତି, ତ ଏମାନଙ୍କୁ ତୁ ମନେକର ଡକ୍ଟର ହେଇଗଲା ପରେ ଭୁଲିଯିବୁନି ତ?
ନାଇଁ ସାର୍।
ଡକ୍ଟର ହେଲା ପରେ ତୁ ସେବା କରିବୁ, ଯେଉଁ ସେବାରେ କିଛି ସେବା କରିବାଟା ଏତେ ସହଜ କଥା ନୁହଁ। ତ ଆଜି ତୁ ଶୋଇଥିବୁ, ହଠାତ୍ କୌଣସି ଗୋଟେ ଫୋନ୍ ଆସିଲା ବି ତୁ ଦୌଡ଼ିକି ଯିବା ପାଇଁ ପଡ଼ିବ ସେ ଜାଗାକୁ, କ'ଣ ଗୋଟେ ପେସେଣ୍ଟର ଅସୁବିଧା ହେଇଯାଇଛି, ସେଗୁଡ଼ା ସବୁ କରିବା ପାଇଁ ପ୍ରସ୍ତୁତ ଅଛୁ?
ଆଜ୍ଞା।
ଆଚ୍ଛା, ଏବେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପିଲାଟିର, ଛୋଟ ପିଲାଟି ହେଲେ କ'ଣ ହେବ, ତାର ଯେଉଁ ମନର ଇଚ୍ଛା ଅଛି, ନିଶ୍ଚିତ ଜଗନ୍ନାଥ ତାକୁ ପୂରଣ କରିବେ। ଆଉ ଗୋଟେ କଥା ତ ରହିଗଲା, ଯେହେତୁ ତୁ ଜଣେ ଝିଅ ପିଲା, ତୋତେ ଘରର ଝିଅ ପିଲାକୁ ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା କୁହନ୍ତି ଏବଂ ରୋଷେଇବାସ ତୁମର ମଧ୍ୟ ଜାଣିବା ଉଚିତ। ଯେହେତୁ ମାଟ୍ରିକ ତୁ ପରୀକ୍ଷା ପାସ୍ କଲୁ, ତୁ ମାଆଙ୍କୁ କେତେବେଳେ କେମିତି ରୋଷେଇବାସରେ କିଞ୍ଚିତ ସାହାଯ୍ୟ କରୁ କି?
ସେଇଭଳିଆ କରେ, ଆଉ ବେଶୀ ନୁହଁ, କିନ୍ତୁ କରେ।
ଯେତିକି ସମ୍ଭବ। ମନେକର ଯେଉଁ ମା ରୋଷେଇ କଲାବେଳେ କହିବେ, ଏଇ ଜିନିଷଟା ଟିକେ ନେଇ ଆସ ବା ସେଇ ଜିନିଷଟା ଟିକେ ଇଏ କର, ଯେତିକି ତୁ ସାହାଯ୍ୟ କରୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାର ମନର କଥାଟା ପୂରଣ ହେଉ। ନିଶ୍ଚିନ୍ତ ସେ ଆଗକୁ ସେ ଡକ୍ଟର ବି ହେଉ, ତାର ଯେଉଁ ଆଶା ରହିଛି ଆଶାଟା ପୂରଣ ହେଉ। ଏତିକି କହି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପିଲାର ଉନ୍ନତି ଉନ୍ନତରୁ ଉନ୍ନତିତର ହେଉ ଏବଂ ସେ ତାର ଏରିଆରେ ଡକ୍ଟର ହେଇକି ଲୋକଙ୍କୁ ସେବା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।